ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଏପରି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ମୂଷାଖୋରୀ ପଞ୍ଚାୟତ ମଲ୍ଲୀପଶି ଗ୍ରାମ ଭୂମିଜ ସାହିର ବାସିନ୍ଦାମାନେ। ଏ ସାହିରେ ସାଧାରଣତଃ ଗରିବ ଖଟିଖିଆ ଲୋକମାନେ ବସବାସ କରି ରହୁଛନ୍ତି। ହେଲେ ପିଇବା ପାଣି ପାଇଁ କୌଣସି ସୁବିଧା ନଥିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତ ଆଜିକୁ ଆମର 15 ଦିନ ହେବ ଟାଙ୍କି ପ୍ରୋବ୍ଲେମ୍ ଦେଖାଉଥିଲା, କାହିଁକିନା କମ୍ କମ୍ ପାଣି ବାହାରୁଥିଲା। ତାପରେ ଜଣେ ନେଲା ପରେ ଜଣେ ଅପେକ୍ଷା କରୁଥିଲା କିଛି ଟାଇମ୍, ତାପରେ ସେ ନେଇକି ଯାଉଥିଲା। ତାପରେ ଆମେ 1 ତାରିଖ ଦିନ ପଞ୍ଚାୟତରେ ଆପ୍ଲିକେସନ୍ ଦେଇଥିଲୁ। ତ ସେ ଆପ୍ଲିକେସନ୍ ଦେଲା ପରେ କହିଥିଲେ, ହଉ ଠିକ୍ ଅଛି, ସଜାଡ଼ି ଦିଆଯିବ। ତ ଆଜିକୁ 6 ତାରିଖ ହେଇଗଲାଣି। ଗତକାଲି 3ଟା ବେଳୁ ଟାଙ୍କିରେ ଆଉ ଟୋଟାଲ୍ ପାଣି ବାହାରୁନି, କାହିଁକିନା ଏଠି ସମସ୍ତେ ଖଟିକିଆ ଲୋକ। ଏଠି 30 ଘର ଲୋକ ବସବାସ କରୁଛନ୍ତି ଏବଂ ଏଇ ଗୋଟିଏ ଟାଙ୍କିରେ ହିଁ ସମସ୍ତଙ୍କର ନିର୍ଭରଶୀଳ। ତ ତେଣୁକରି ଆମେ ଏଇ ପାଣିର ସମସ୍ୟା ପାଇଁ ଯେହେତୁ ସରପଞ୍ଚକୁ ବି ଫୋନ୍ କରିଥିଲୁ, ହଁ ଯାଉଛୁ, ପିଲା ଯାଉଛନ୍ତି, ଏମିତି କହି କହି ସଞ୍ଜ କରିଦେଲେନି। କାହିଁକି ନା ସେଥିପାଇଁ ଆମେ ବାଧ୍ୟ ହେଲୁ ଯେ ମିଡ଼ିଆ ଡାକିବୁ, ମିଡ଼ିଆ ଡାକିକିରି ତାର କିଛି ସମାଧାନ କରିବା ପାଇଁ।
ଏଠାରେ 30ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ବେଳେ ଏକମାତ୍ର ନଳକୂଅ ଭରସା। ହେଲେ ଆଜକୁ 15 ଦିନ ହେବ ଉକ୍ତ ନଳକୂଅଟି ଅଚଳ ହୋଇପଡ଼ିଛି। ପଞ୍ଚାୟତରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ମରାମତି ହୋଇପାରିନାହିଁ। ତୁରନ୍ତ ନଳକୂଅଟି ମରାମତି ନହେଲେ ପଞ୍ଚାୟତ କାର୍ଯ୍ୟାଳୟ ଓ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
କ'ଣ ପାଣି ବାହାରୁ ନାହିଁ, କ'ଣ କହିବେ?
ପାଣି ଏବଂ ବାହାରୁ ନାହିଁ, କ'ଣ କରାଯିବ?
ସରପଞ୍ଚ କହିଲା ମାନେ ସରପଞ୍ଚ ଶୁଣୁନାହାନ୍ତି କ'ଣ?
ସରପଞ୍ଚକୁ କହିଲା ବେଳକୁ ସରପଞ୍ଚ କାହିଁ ଏପର୍ଯ୍ୟନ୍ତ ଆଜି 5-6 ଦିନ ହେଲାନି ଆଉ ଦେଖାଯାଉନାହିଁ କି କାହାକୁ ବି ଆଉ ସଜାଡ଼ିବା ପାଇଁ ପଠାଉନାହାନ୍ତି।
ଟାଙ୍କି ତ ବହୁତ ଦିନ ହେଲାନି ଖରାପ ହେଇଛି, ଆଉ ପାଣି କମ୍ କମ୍ ବାହାରେ। ବେଶୀ ସମୟ ହଙ୍କେଇ ଦେଲା ବେଳେ ପାଣି ବନ୍ଦ ହେଇଯାଏ, ଆଉ ବାହାରେ ନାହିଁ। କିଛି ସମୟ ଛାଡ଼ିଲେ ତାପରେ ବାହାରେ, ଆଉ ବାହାରେ ନାହିଁ।
କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।